ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ବର୍ତ୍ତମାନ 11ଟା ଟାଇମ୍ ହେଲାଣି, 11:30 ପାଖାପାଖି ହେଲାଣି। ହେଲା, ମୁଁ ତ ଘରେ ଶୋଇଥିଲି। ହଠାତ୍ ମୁଁ ଭାବିଲି ଯିବି ଭିଡ଼ିଓଟେ ବନେଇକି ଆସିବି। କିଛି ତ ମୋ ଆଇଡ଼ିଆ ଆସୁନି କ'ଣ ବନେଇବି କ'ଣ ନାହିଁ। ମୁଁ ଏମିତି ପଳେଇ ଆସୁ ପଳେଇ ଆସୁ କରମଙ୍ଗଳା ସାଇଡ଼୍ରେ ପଳେଇ ଆସିଲି। ହେଲା, ହେଲେ କରମଙ୍ଗଳା ସାଇଡ଼୍ରେ ବର୍ତ୍ତମାନ ପଳେଇ ଆସିଲି। ତ କରମଙ୍ଗଳା ଏଇଟା ହେଉଛି ଭିଡ଼, ମୋ ପଛପଟେ ଦେଖିପାରୁଥିବେ। ହେଲା, ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି କରମଙ୍ଗଳା ସାଇଡ଼୍ରେ ଭିଡ଼। ଏମିତି ସବୁ ଟ୍ରାଫିକ୍ ଅଛି। ଆଉ ତାହେଲେ ଆମେ ଭିତରେ ଯିବା। କରମଙ୍ଗଳା ସାଇଡ଼୍ରେ ଏମିତି ଛତା, ଏମିତି ଫୁଲ ଦୋକାନ ଅଛି। ଆଉ ଏମିତି ଆଉ ଆକ୍ଚୁଆଲି ମୁଁ କ'ଣ ବନେଇବାକୁ ଚାହୁଁଥିଲି, କିଛି ତ ବନେଇବାକୁ ଚାହୁଁନଥିଲି। ମୁଁ ତ ପଳେଇ ଆସିଲି କରମଙ୍ଗଳା। ଆଉ ଘରେ ତ ବସି ବସି ବୋର୍ ଲାଗୁଛି। ବର୍ତ୍ତମାନ ମୁଁ ପଳେଇ ଆସିଲି କରମଙ୍ଗଳା। ହେଲା, କରମଙ୍ଗଳା ସାଇଡ଼୍ ପରେ ଦେଖିଲା ପରେ ଏମିତି ସବୁ ଟ୍ରାଫିକ୍ ଗୁଡ଼ାକ ଅଛି। ଆଉ ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି କରମଙ୍ଗଳାରେ। ଆଉ ଚାଲ ଭାଇ, ତୁମେ ଭାବୁଥିବ କ'ଣ ମୁଁ ସବୁବେଳେ ରାତିରେ ବନାଉଛି ଭିଡ଼ିଓ। ହଁ, ମୁଁ ରାତିରେ ବନାଉଛି, କାରଣ ଦିନ ବେଳା କୁଆଡ଼େ ଯାଇ ହେଉନି ଭାଇ। ରାତିରେ ସବୁ ବନାଇବାକୁ ପଡ଼ିବ, ରାତିରେ ଏମିତି ଦେଖିବାକୁ ପଡ଼ିବ। ଆଉ ଏଇ ମାନେ ମୁଁ ଯିବି କ'ଣ, ଏକୁଟିଆ ସବୁ ତ କିଛି କରିବାକୁ ପଡ଼ିବ। ମୋ ପାଖରେ ତ କୌଣସି ବନ୍ଧୁ କେହି ନାହାନ୍ତି, ସାଙ୍ଗସାଥି କେହି ନିଜର ନାହାନ୍ତି ନା, ସେଇଥିପାଇଁ ମୁଁ ସବୁ ଏକୁଟିଆ କରିବାକୁ ପଡ଼ିବ ଭାଇ। ଏକୁଟିଆ ମୁଁ ବେଷ୍ଟ ଭାଇ। ଏକୁଟିଆ ଯିବ ସିଆଡ଼େ, ଏକୁଟିଆ ବୁଲିବ, ଏକୁଟିଆ ଖାଇବ, ଏକୁଟିଆ ସବୁ କରିବ ଭାଇ। ଏକୁଟିଆ ସବୁଠୁ ବେଷ୍ଟ ଭାଇ, ଏକୁଟିଆ ହିଁ ସବୁଠୁ ଭଲ। ମୁଁ କହୁନି ଯେମିତି କାହାର ସାଙ୍ଗସାଥି ଅଛନ୍ତି ବା ଗାର୍ଲଫ୍ରେଣ୍ଡ ଅଛନ୍ତି, ଏମିତି କିଛି ମୁଁ କହୁନି, ଥିଲେ ଭଲ, କିନ୍ତୁ ମୋ ପାଖରେ କିଛି ନାହିଁ ଭାଇ। ସେଥିପାଇଁ ମୁଁ ତ ଜଣେ ବସି ଏମିତି ବୋର୍ ଲାଗୁଛି ବୋଲି ଚାଲ ବୁଲିକି ଆସିବା। ଆଉ ତ କିଛି ଭିଡ଼ିଓ ବି ବନେଇ ହେଇଯିବ ନା। ଚାଲ, ସେଇ ସମୟରେ ମୁଁ ବାହାରିକି ପଶିଲି। ଆଉ ଚାଲ ଭାଇ ଚାଲ। ଦେଖିପାରୁଥିବେ କରମଙ୍ଗଳା ହେଲା, କରମଙ୍ଗଳା ଏମିତି ଗହଳି ଅଛି କିଛି। ଆଜି ତ ବେଶୀ ଗହଳି ନାହିଁ, ଅଲଗା ଦିନ ଶନି ରବିବାର ବହୁତ ଗହଳି ଥାଏ। ଆଜି ଏମିତି ଗହଳି ବସି ଦେଖିବ। ଆଉ ଭାଇ, ମୋ ପଛପଟେ ଦେଖିପାରୁଥିବେ ହେଲା, ମୋ ପଛପଟେ ଦେଖୁଥିବେ, ଏଇଟା ଗୋଟେ କ୍ଲବ୍ ଅଛି ବୋହା ନାମ ବୋଲି, ଦେଖିପାରୁଥିବେ ହେଲା। ତା ସାଇଡ଼୍ରେ ଏମିତି କ୍ରାଉଡ଼୍ ଅଛି, ଆଉ ରୋଡ଼ ସାଇଡ଼୍ରେ ଆଉ ଏମିତି କ୍ରାଉଡ଼୍ ଅଛି। ଏଇଟା ଦେଖିପାରୁଥିବେ ଏଇଭଳିଆ। ଆଉ ଭାଇ, ଏଠି ତ କେବେ ଯାଇ ହେବନି, ଗଲେ ତ ବହୁତ ପଇସା ଲାଗିବ ନା। ଏଠି କେବେ ଯାଇ ହେବନି, ଗଲେ ଗୋଟେ ଦିନ ଟ୍ରାଏଲ୍ କରି ଦେଖିବା ହେଲା। ଏଠି ତ ଯାଇ ହେବନି, କାରଣ ମୁଁ ଜଣେ ଏକୁଟିଆ ଅଛି, କିଛି ଭଲ ଲାଗିବନି। ଚାଲ ଏଠି ଦୂରରୁ ଦେଖିବା ଏଇଠି। ଆଉ ଚାଲ ଆଗକୁ ଯିବା ଚାଲ। ଦେଖିପାରୁଥିବେ, ଏଇଟା ମୋ ଭଳିଆ ବଡ଼ ଲାଇଟ୍ ଅଛି। ଆକ୍ଚୁଆଲି କରମଙ୍ଗଳା ଆସୁଛ ଠିକ୍ କଥା, କିନ୍ତୁ ଭାଇ କରମଙ୍ଗଳା ଆସିକି ଏମିତି ବାଜେ ଖର୍ଚ୍ଚ ପଇସା ଉଡ଼େଇବନି। ଆସ ବୁଲାବୁଲି କରି ଯାଅ, କାରଣ ଭାଇ ପଇସା ବହୁତ କଷ୍ଟରେ ମିଳେ। ଯିଏ ମେହନତ କରୁଛି, ଯିଏ କଷ୍ଟ କରୁଛି, ସେ ହିଁ ଜାଣିଛି ଭାଇ ପଇସାର ମୂଲ୍ୟ କେତେ। ମୁଁ କହୁନି ଯେ ତୁମେ ଆସିକି ଏମିତି ଏନ୍ଜୟ କର, ରୋମାଞ୍ଚ କର। ଭାଇ ଆସ, ବାହାରେ ବୁଲାବୁଲି କରି ଯାଅ। ମୁଁ ତ କେତେବେଳେ ଭିତରକୁ ଯାଇନି ଭାଇ। ଫାଲତୁ ବେକାର ପଇସା କାହିଁ ଉଡ଼େଇ ଭାଇ? ପଇସା ଭିତରକୁ ଗଲା ବହୁତ ପଇସା ଖର୍ଚ୍ଚ ଦରକାର ଅଛି, ସେଥିପାଇଁ ଭିତରକୁ ଯାଉନାହିଁ ଭାଇ। ମୁଁ ତ ଦୋକାନ କରୁଛି ଭାଇ, ଭାଇମାନଙ୍କୁ କହୁଛି କରମଙ୍ଗଳା ଗୋଟେ ଜାଗା ଅଛି, ବୁଲିବା ଜାଗା ଅଛି, ଭଲ ଜାଗା ଅଛି, କିନ୍ତୁ ସେଇଠି ମାନେ ପାର୍ଟି ଫାଟି ହୁଏ, ବହୁତ ନିଶା ଜାଗା ହୁଏ। ସେଇଥିପାଇଁ ତୁମମାନଙ୍କୁ କହୁଛି ମୁଁ, ଏମିତି ଆସିକି ପଇସା ଉଡ଼ଉନି ହେଲା। ଆସିକି ଯାଅ, ଖାଇ ପିଅ, କିଛି ବୁଲି ଇଚ୍ଛା ଯାଅ।
ଆଉ ସେମିତି କିଛି ପଇସା ଆଜି ବାଜେ ପଇସା କିଛି ଉଡ଼େଇବା ପାଇଁ ବହୁତ କଷ୍ଟ ଲାଗୁଛି ଭାଇ। ଯେ ମେହନତ କରୁଛି ସେ ଜାଣିଛି ପଇସାଟା କେତେ କଷ୍ଟ। ଆଉ ଏତିକି ଭାଇ କହୁଛି ମୁଁ, କାରଣ ମୁଁ ସବୁବେଳେ ଆସିକି ବୁଲିକି ଯାଏ। ଏମିତି ତ ଭିତରେ ଭିତରେ କେତେବେଳେ ଏଣ୍ଟ୍ରି କରେନି। ସେ ପଇସା ଉଡ଼େଇବା ପାଇଁ ମୋତେ ଭାଇ ଭଲ ଲାଗେନି ମୁଁ, କାରଣ ଆଜି ବାଜରେ ପଇସା ଉଡ଼େଇବା ପାଇଁ ମୋତେ କିଛି ଭଲ ଲାଗେନି। ହଉ, ଆସ ବୁଲିକି ଯାଅ। ମୁଁ ଏମିତି ବୁଲି ଯାଉଛି ବର୍ତ୍ତମାନ। ମୁଁ ତ ବହୁତ ଗହଳି ହେଉଥିଲା, ସେ ସାଇଡ଼୍ରେ ବହୁତ ପଳେଇ ଆସିଲି। ମୋତେ ଭଲ ଲାଗିଲାନି, ବହୁତ ଡିଜେ ଫିଜେ ସାଉଣ୍ଡ ହେଉଥିଲା ନା, ମୁଁ ବାହାରିକି ପଳେଇ ଆସିଲି। ଦେଖ ହେଲା, ଏପଟ ସାଇଡ଼୍ ମୁଁ ତ ରୋଡ଼ ସାଇଡ଼୍ ଚାଲି ଚାଲି ଯାଉଛି ଗୋଟେ ନାହିଁ। ଏ କୋରମଙ୍ଗଳା ବି ବହୁତ ମାନେ ବେପାର ହେଉଛି, ମାନେ ସେସବୁକୁ ଇଗ୍ନୋର କରିକି ଭାଇ ତୁମ ଆସିବ, ଏନ୍ଜୟ କରିବ, ଯିବ। ଆଉ କ'ଣ ଭାଇ ତୁମମାନଙ୍କୁ କହିବି, ଏମିତି ଆଉ ସେମିତି ଚାଲ, ଆଉ ଚାଲ। ଭାଇମାନଙ୍କୁ ତୁମକୁ ଏତିକି ଅନୁରୋଧ କରୁଛି ଯେ ବାହାରୁ ଆସିକି ଇନକମ୍ କରୁଛି, ଷ୍ଟ୍ରଗଲ୍ କରୁଛି, ଆଜି ବାଜରେ ପଇସା ଉଡ଼ାଉନି, ପଇସା ସେଭ୍ କର ହେଲା, ଆଗକୁ ଯେମିତି ହେଲେ ବଢ଼ିପାରିବ। ଏତିକି ମୁଁ କହି ଭିଡ଼ିଓ ବନ୍ଦ କରୁଛି। ଭିଡ଼ିଓ ଟିକେ ଭାଇ ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିବ, ସେଭ୍ କମେଣ୍ଟ କରିବ, ସେୟାର କରିବ। Bye bye.